ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ରୋଷେଇ କାର୍ଯ୍ୟକ୍ରମକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ରେସିପି, ଯାହାର ନାଁ ହେଉଛି ପୋଇ ଚୁଡ଼ଚୁଡ଼ା। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପୋଇ ଚୁଡ଼ଚୁଡ଼ା ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି ତେଲ 2 ଚାମଚ, ଫୁଟଣ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ, ବଡ଼ି ରୁଚି ଅନୁସାରେ, ଲଙ୍କାଗୁଣ୍ଡ ଅଳ୍ପ କିଛି, ରସୁଣ 4 ପାଖୁଡ଼ା, ବେସର ବଟା 2 ଚାମଚ, ଆଳୁ 1ଟା, ଟମାଟୋ 1ଟା ଆଉ ପୋଇ ଶାଗ ଅଳ୍ପ କିଛି। ତେବେ ଆସନ୍ତୁ ଜାଣିନେବା ପୋଇ ଚୁଡ଼ଚୁଡ଼ା କରିବାର ପ୍ରଣାଳୀ। ପ୍ରଥମେ କିଛି ପୋଇପତ୍ର ଆଣିକି ତାକୁ ଧୋଇ କାଟିଦେବା। ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇବା ଆଉ କଡ଼େଇ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। କଡ଼େଇ ଗରମ ହେବା ପରେ 1 ଚାମଚ ତେଲ ପକାଇ ଗରମ କରିବା। ତାପରେ ସେଥିରେ କିଛି ବଡ଼ି ପକାଇ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ଏବେ ବଡ଼ି ଗୋଲ୍ଡେନ୍ କଲର୍ ହେଇଗଲାଣି। ବଡ଼ି ଭାଜି ହେବା ପରେ ତାକୁ ଏକ ପାତ୍ରରେ କାଢ଼ିଦେବା। ପୁଣି କଡ଼େଇରେ 2 ଚାମଚ ତେଲ ପକାଇବା। ତେଲ ଗରମ ହେବା ପରେ ସେଥିରେ ଫୁଟଣ ପକାଇବା। ତାପରେ କଟା ହୋଇଥିବା ଆଳୁ ପକାଇ କିଛି ସମୟ ଭାଜିବା। ଆଳୁ ଟିକିଏ ଭାଜି ହେବା ପରେ ସେଥିରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ, କଟା ହୋଇଥିବା ଟମାଟୋ, ଟିକିଏ ଲଙ୍କାଗୁଣ୍ଡ ପକାଇକି ଭାଜିବା। ତାପରେ 2 ଚାମଚ ବେସର ବଟା ପକାଇ ଅଳ୍ପ ପାଣି ସେଥିରେ ମିଶାଇ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆଳୁ ଟିକେ ସିଝିବା ପରେ ସେଥିରେ ବଡ଼ି ଆଉ ପୋଇ ଶାଗ ପକାଇକି 2 ମିନିଟ୍ ପର୍ଯ୍ୟନ୍ତ ବନେଇବା। ଏବେ ପ୍ରସ୍ତୁତ ହୋଇଗଲା ଆପଣମାନଙ୍କ ପାଇଁ ପୋଇ ଚୁଡ଼ଚୁଡ଼ା। ଆପଣ ବି ଥରେ ଟ୍ରାଏ କରିବେ ଏଭଳି ସୁଆଦିଆ ରେସିପି। ଆପଣମାନଙ୍କ ପାଇଁ ଆମେ ଆଣିଦେବୁ ଏମିତି ଅନେକ ରେସିପି। ଆଉ ଯଦି ଆପଣମାନେ ବି ଚାହୁଁଥିବେ ଆମ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିବା ପାଇଁ, ତାହେଲେ ଜମା ବି ଡେରି କରିବେନି। ଆପଣ ବନେଇଥିବା ରେସିପିର ଏକ ଭିଡ଼ିଓ ସୁଟ୍ କରିକି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କର ରେସିପିର ଭିଡ଼ିଓ ସହିତ ଆପଣଙ୍କ ନାମ ଓ ଠିକଣା ପଠାଇ ପାରିବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।